ସୁପ୍ରଭାତମ ପିଲାମାନେ। ଆମର ବାର୍ଷିକ ପରୀକ୍ଷା ନିମନ୍ତେ କିଛି ପ୍ରଶ୍ନ ଅଛି, ଆମେ ଆଲୋଚନା କରିବା। ହେଲା, ଏଇଟା ଆମକୁ ବହୁତ ସହଜରେ, ଆମେ ସବୁ ଆଗରୁ କରିଛେ, ପାଠ ଯାକ ଅଭ୍ୟାସ ଅଛି ଆମର। ତେବେ ଦେଖିବା, ସ୍ତମ୍ଭ ମିଳନ ମୁଁ ପକେଇଛି। 92ର ପର ସଂଖ୍ୟା 96 ନା 93 ନା 97 ନା 95 ନା 99? ଆରେ 92 ପରେ କୋଉ ସଂଖ୍ୟା ଆସିବ?
93।
93 ଆସିବ। 98ର ପୂର୍ବ ସଂଖ୍ୟା ଅର୍ଥ ତାର ପଛ ସଂଖ୍ୟା ଆସିବ 96 ନା 93 ନା 97 ନା 95 ନା 99?
97।
97। 9 10 9 1 ସଂଖ୍ୟାଟି କେତେ ହବ?
99।
99 ହବ। ପାଟି କରିବାନି। 90 ମିଶାଣ 6 ତାହେଲେ କେତେ ହବ? 96। ଏଇ ସଂଖ୍ୟାକୁ ଓଲଟେଇଲେ, 59କୁ ଓଲଟେଇଲେ କୋଉ ସଂଖ୍ୟା ହବ? 95। ମନେ ରଖ, 1ରେ 8, ଆକୁ ଓଲଟେଇଲେ ହବ 8ରେ 1, 9ରେ 7, ତାକୁ ଓଲଟେଇଲେ ହବ 7ରେ 9। ସେମିତିକା 1ରେ 9 19, ତାକୁ ଓଲଟେଇଲେ ହେଇଯିବ 91। ଏଇଭଳିଆ ପଡୁଛି ଆମର, ଓଲଟେଇକି ଲେଖ। ସଂଖ୍ୟା ଅନୁସାରେ ଆମେ ଗୋଲି ସଜେଇବା। କହିଲ, ଏକ ଘରେ କୋଉ ସଂଖ୍ୟା ଅଛି? ଏକ ଘରେ କୋଉ ସଂଖ୍ୟା ଅଛି?
8।
ଏଠି କେତେଟା ଗୋଲି ଦେବି?
8।
ତାକୁ ଗଣିକି ଗୋଲି ଦବ, ନହେଲେ ଭୁଲ ହେଇଯିବ। ଦଶକ ଘରେ କୋଉ ସଂଖ୍ୟା ଅଛି? 9। ଏଠି 9ଟି ଗୋଲି ଦେବି। 1 2 3 4 5 6 7 8 9। ବୁଝା ପଡ଼ିଲା? ଏଇଭଳି ଆମେ ଗୋଲିରେ ସଜେଇବା। ଆସିବ ତ? ଏଠି ଦେଖ, ଭ୍ରମ ସଂଶୋଧନ କର। ରେଖାଙ୍କିତ ପଦକୁ ବଦଳେଇକି ଆମେ ଭ୍ରମ ସଂଶୋଧନ କରିବା। 9 1 8 10 ସଂଖ୍ୟାଟି 9ରେ 8 ଦେଇଛି। ଏଇ ଯୋଉ ଗାର ପଡିଛି, ଏଇ ସଂଖ୍ୟାର ଆମେ ପରିବର୍ତ୍ତନ କରିବା। ତାହେଲେ କେତେ ହବ? 8ରେ 9। କେତେ ହବ? 8ରେ 9। 8 10 9 1। ବୁଝା ପଡ଼ିଲା? ଏବେ ଦେଖିବା, 82ରେ ଗାର କୋଉଠି ପଡିଛି ନା 2ରେ ପଡିଛି। 2ର ମୂଲ୍ୟ 80 ଅଟେ। 2ର ମୂଲ୍ୟ 80 ଅଟେ କି? କାହାର ମୂଲ୍ୟ 80 ଅଟେ?
8।
8ର ମୂଲ୍ୟ 80 ଅଟେ। 75ର ଏକକ ସ୍ଥାନରେ 7 ଅଛି। ଏକକ ସ୍ଥାନରେ 7 ଅଛି କି? ତାହେଲେ ଏକକ ବଦଳରେ କଣ ହବ?
5।
ଦଶକ। ଦଶକ ସ୍ଥାନରେ 7 ଅଛି। ହେଲା। 73ର ପୂର୍ବ ସଂଖ୍ୟା 74 ଅଟେ। ଏଇ ଯୋଉ 4ରେ ଗାର ପଡିଛି, 73ର ପୂର୍ବ ସଂଖ୍ୟା କେତେ? 72। ଏଇ 4 ବଦଳରେ କେତେ ଲେଖା ହବ? 2। ହେଲା, ବୁଝା ପଡ଼ିଲା ତ? ଅର୍ଥ କଣ? 72। ଠିକ ଉତ୍ତରଟି ବାଛି ଲେଖା ଆମକୁ ପଚାରିଛି। ଏକକ ସ୍ଥାନରେ 5 ଥିବା ସଂଖ୍ୟା। ଏଇଠି ଏକକ ସ୍ଥାନରେ 5 ଅଛି କି? ନାଇଁ। ଏଇଠି ଏକକ ସ୍ଥାନରେ 5 ଅଛି କି? ନାଇଁ। ଏଇଠି ଅଛି ଏକକ ସ୍ଥାନରେ 5? ତାହେଲେ ସଂଖ୍ୟାଟି କେତେ?
75।
75। ଓଲଟେଇ ଲେଖିଲେ ମୂଲ୍ୟ ବଦଳୁ ନଥିବା ସଂଖ୍ୟା। ଆକୁ ଓଲଟେଇକି ଲେଖିଲେ ବି ତାର ମୂଲ୍ୟ ପରିବର୍ତ୍ତନ ହବନି। ସଂଖ୍ୟାଟି କେତେ ହେବ? 88। ଅଙ୍କ ଦୁଇଟି କ୍ରମ ଅନୁସାରେ ଥିବା ସଂଖ୍ୟା, ଅର୍ଥ ଲାଗି ଲାଗି ଥିବା ସଂଖ୍ୟାକୁ ଆମେ କଣ କହିବା? କ୍ରମିକ ସଂଖ୍ୟା। ତାହେଲେ ଲାଗି ଲାଗି କିଏ ଅଛି? 7ରେ 2 ନା 7ରେ 8 ନା 7ରେ 9 ନା 7ରେ 3? କୋଉଟା ଲାଗି ଲାଗି ଅଛି? ଆରେ 7 ପରେ କେତେ? 7 ପରେ କେତେ?
8।
7 8 ଲାଗି ଲାଗିକି ଅଛି, କ୍ରମ ଅନୁସାରେ ଥିବା ସଂଖ୍ୟା। ବୁଝିପାରିଲ ଏଥର? ବୁଝା ପଡ଼ିଲା? ଏଇଭଳି କିଛି ପ୍ରଶ୍ନ ଆମର ଆଲୋଚନା ଥିଲା। ଏଇ ପ୍ରଶ୍ନକୁ ଆମେ ଘରେ ପୁଣି ଯାଇକି ଘରେ କରିବା। ଶ୍ରେଣୀ ପାଠ ଏଇଠି କରିଦଉଛ, ଘର ପାଠ ଘରେ କରିକି ତାକୁ ଅଭ୍ୟାସ କଲେ ନିଶ୍ଚିତ କିଛି ସଫଳ ମିଳିପାରିବ। ରଖୁଛି, ଧନ୍ୟବାଦ।